ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫାଇନାଲି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ମୁଁ କେଉଁଠି ଅଛି ଆଉ ମୁଁ ତ ପ୍ଲାଟଫର୍ମରେ ଅଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ମୁଁ କ'ଣ ପାଇଁ ଯାଉଛି ତ ସେଇଟା ଆପଣମାନଙ୍କୁ ଜଣେଇବି। ଆପଣମାନେ ମୋ ସହିତ ଏମିତି ହିଁ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବି ମୁଁ କୁଆଡ଼େ ଯାଉଛି। କିନ୍ତୁ ଦେଖନ୍ତୁ, ସିଏ ଭାରି ଖୁସି, କାହିଁକିନା ସିଏ ଟ୍ରେନରେ ସବୁବେଳେ ହିଁ ଯାଇଛନ୍ତି। ତାଙ୍କର ପିଲାବେଳୁ ଟ୍ରେନରେ ଯିବା ଅଭ୍ୟାସ ଅଛି। ମୁଁ କେବେ ବି ଯାଇନି। ତ ଫାଇନାଲି ମୁଁ ଏବେ ଭାବୁଛି ମୁଁ କେମିତି ଯିବି, କ'ଣ କରିବି, ମାନେ ମନରେ ବହୁତ ଭୟ ଅଛି। ସିଏ ପୁରା ଖୁସି, ପୁରା ବିନ୍ଦାସରେ ଅଛନ୍ତି। ସେ ଟ୍ରେନ୍ ଯାଇକି ତାଙ୍କର ଅଭ୍ୟାସ ଅଛି, ସେଥିପାଇଁ ସେ ଯାଉଛନ୍ତି। ମୁଁ କ'ଣ କରିବି ସେଇ କଥା ଭାବୁଛି। ତ ତଥାପି ତ ଯିବାକୁ ଆଜି ପଡ଼ିବ। ତ ଫାଇନାଲି ମୁଁ ଆସିଛି, ଅଲରେଡ଼ି ଆସିକି ଘରୁ ବାହାରିକି ବସିଛି।
ଆରେ ଡରଟା ଦେଖିବା ଆଜି କେମିତି ଡର ରହୁଛି ଆଉ। ଓକେ ଓକେ, ଡର କେମିତି ରହୁଛି ଦେଖିବା ଆଉ।
ତ ଫାଇନାଲି ଆଉ ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି କେମିତି କ'ଣ ଯାଉଛି। ଚାଲନ୍ତୁ। କାହିଁ ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିଲାନି।
ଟ୍ରେନ୍ ଆଉ ଗୋଟେ ମିନିଟ୍ ଅଛି, ବର୍ତ୍ତମାନ ଆସି ପହଞ୍ଚିଯିବ।
ଆଚ୍ଛା, ଟିକେଟ କାହିଁ?
ଟିକେଟ ନାହିଁ। ଷ୍ଟାର୍ଟ।
ଟ୍ରେନ୍ ଯେତେ ପାଖେଇ ପାଖେଇ ଆଉଛି, ମୋ ଭୟଟା ସେତେ ଯାଉ ଜୋର ଜୋରେ ହଉଛି।
ଟ୍ରେନ୍ ବର୍ତ୍ତମାନ ଗୋଟେ ମିନିଟ୍ ଅଛି, ଆଉ ଯାଇକି ଟିକେଟ କାଟି ହବନି। ଓକେ, ବର୍ତ୍ତମାନ ତମେ ବର୍ତ୍ତମାନ ଚିଠି ଧରିବ, ତମକୁ ମତେ ଧରି, ତମକୁ ତ ଧରିବନି ଭାବୁଛି, ଆଉ ମତେ ଧରିଲା ମୁଁ ତ ପାଇଖାନା ଲୁଚିଯିବି ଆଉ।
ଆଲୋ, ସିଏ ଯେତେବେଳେ ମତେ ପଚାରିବ, କହିବ ଟିକେଟ କାହିଁ, ମୁଁ କଣ କହିବି?
ପାଇଖାନା ଭିତରେ ମୁଁ ଲୁଚିବି, ତମେ କଣ କହିବା ତ ମୁଁ ଜାଣିନି, I don't know. Okay.
ମୁଁ କହିବି ମୁଁ କିଛି ଜାଣିନି। ମୁଁ ଟ୍ରେନରେ କଣ ଜାଣିନଥିଲି, ମତେ ଜବରଦସ୍ତି ଆଣିକି ବସେଇଛନ୍ତି ଏଇଠି।
ଫାଇନାଲି ମନରେ ବହୁତ ଡର ଅଛି, ହଁ ନା ନାଇଁ?
ଡର ଲାଗିବନି ଆଉ, ପ୍ରଥମ ଥର ପାଇଁ ଟ୍ରେନରେ ମୁଁ ଯାଉଛି ଆଜ୍ଞା। ମୁଁ ଫାଇନାଲି ଏଇଠି ଓହ୍ଲେଇବି ପଇଲି, ଦେଖନ୍ତୁ।
ଆଗେ ଆଗେ ମାଡ଼ି ଚାଲିବ, ମୁଁ ପଛ ପଟେ ଯାଉଛି।
ମତେ ତ ବହୁତ ଜୋରେ ଭୟ ଲାଗୁଛି, ସେଥିପାଇଁ ମୁଁ ଓହ୍ଲେଇକି ଆଗେ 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 ଚାଲିଛି। ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ମହଲ, କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖନ୍ତୁ। ରାତିରେ ବହୁତ ସୁନ୍ଦର। ମୁଁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତ ଏବେ ଅଲରେଡ଼ି ମାର୍କେଟ ଭିତରକୁ ପଶିଲି। ଦେଖନ୍ତୁ, ଆସ୍ତେ ଆସ୍ତେ ବି ଆମେ ଯାଉଛୁ ମାର୍କେଟ ଭିତରକୁ। କ'ଣ ପାଇଁ ଆସିଛି ଆଉ କ'ଣ ନେବି ଆପଣମାନଙ୍କୁ ଦେଖେଇବି। କ'ଣ ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଆସିଲି ଏତେ ଭୟଭୀତ ହେଇକି। ତ ଦେଖନ୍ତୁ।
ଭୟ କିଛି ନାହିଁ, ମନରେ ଭୟ।
ମୁଁ ତ ଜୋରସୋରେ ଚାଲିଛି ପୁରା କାଳେ।
ଏକ୍ସପ୍ରେସ ବେଶୀ ଝିଅ ଦିଟା କାଟିକି ପଳଉଛି। ହଁ, ଏଇ I I କ'ଣ କି ଓହୋ।
ତ ଫାଇନାଲି ଦେଖନ୍ତୁ, ଏଇ ଆଗରେ ଯିଏ ଯାଉଛି ସେ ହେଉଛନ୍ତି ନଣନ୍ଦ।
ଟକ। ଟ୍ରକ୍।
ତ ତାଙ୍କରି ସାଙ୍ଗରେ ହିଁ ଯାଇଛି। ସିଏ ତ ଜବ୍ କରୁଛନ୍ତି, ସିଏ ଆସିକି ଅଲରେଡ଼ି ଥିଲେ। ଆମେ ତାପରେ ଦୁଇ ଜଣ ଯାକ ଯାଇକି ସେଠି ପହଞ୍ଚିଲୁ। ତ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ବାହାରିକି ଯାଉଛୁ ମାର୍କେଟ ଭିତରେ। ମାର୍କେଟ ଭିତରକୁ ଆମେ ଅଲରେଡ଼ି ପଶି ଯାଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ମାର୍କେଟ ଭିତରେ ପହଞ୍ଚିଲାଣୁ। ଆଉ ମାର୍କେଟ ଆମେ କ'ଣ ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ତ ଯାଉଛୁ ଆଉ ଆପଣମାନେ ତ ଦେଖିପାରୁଛନ୍ତି କେତେ ଗହଳି ଆଉ କେତେ ଇଏରେ ଆମେ ଯାଉଛୁ। ଭଲସେ ଭଏସ୍ ବି ଆପଣମାନଙ୍କୁ ଆସୁନଥିବ, ତ ବହୁତ ସ୍ପିଡରେ ବି ଆମେ ଯାଉଛୁ। ତ ଗହଳି ତ ବହୁତ ବେଶୀ ହେଇଛି ପୁରା। ହଉ ଚାଲ, ଆଗକୁ ଆଗକୁ ଯିବା। ଏତେ ଗହଳିରେ ଆଉ ଏତେ ଇଏରେ ଆମେ କ'ଣ ପାଇଁ ଯାଉଛୁ? ଏତେ ଗହଳି ଆଉ ଏତେ ଇଏରେ ଆମେ କ'ଣ ପାଇଁ ଯାଉଛୁ, ତା ରିଜନଟା କ'ଣ ଆପଣମାନଙ୍କୁ ଦେଖେଇବି। ତ ଆମେ ମାର୍କେଟ କ'ଣ ପାଇଁ ଆସିଛୁ ଆଉ କ'ଣ ଏଇଠୁ ନବୁ, କ'ଣ ପାଇଁ ଏତେ ବ୍ୟସ୍ତରେ ଆମେ ଆସିଛୁ, ମୁଁ ଆପଣମାନଙ୍କୁ ତ ଦେଖେଇବି ଆମେ କ'ଣ ପାଇଁ ଆସିଛୁ। ତ ଚାଲନ୍ତୁ, ଆଗକୁ ଆହୁରି ଅଛି, ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆସିଛୁ।
100 ଟଙ୍କାରେ ବି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଆଣିଲି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ଲାଟଫର୍ମରେ ବି ଆସିକି ଠିଆ ହେଇଛି। ତ ଏଇଠି ବେଶୀ ଜୋର ଗହଳି ହେଇଛି, ତ ମୁଁ ଭିଡ଼ିଓଟା କରିପାରିବିନି, ଖାଲି ଦେଖେଇ ଦଉଛି। ମୁଁ ଏଇଥିପାଇଁ ଯାଇଥିଲି ମାର୍କେଟ ଆଉ ଏଇଠୁ ହିଁ ଏଇ ଜିନିଷଟା ହିଁ ଆଣିକି ଆସିଛି। ଦେଖନ୍ତୁ, ଇଏ ହେଉଛି ଲୁଗା। ତ ଇଏ ହେଉଛି ଗୋଟେ କ୍ୱାଲିଟିର, ଗୋଟେ ଡିଜାଇନ, ଗୋଟେ ପ୍ରକାରର ସବୁ। ଇଏ ହେଉଛି ଗୋଟେ ସେମ୍ ସେମ୍ ପୁରା ଲୁଗା। ଇଏ 10 ପିସ୍ ଅଛି ଦେଖନ୍ତୁ। ଆଉ ପ୍ରାଇସ୍ ବି ଭଲ ଅଛି, କିନ୍ତୁ ବହୁତ ଚଏସ୍ ହେଲା ତ ସେଥିପାଇଁ ଆସିଥିଲି, ଏଇଟା ନେଇକି ଗଲି। ଆଉ ଦେଖନ୍ତୁ, ଫାଇନାଲି ଦେଖନ୍ତୁ କେତେ ସାରା ଲୋକ।
ଆଉ ଏଇଠି ସମସ୍ତେ ବି ମାନେ ଠିଆ ହେଇଛନ୍ତି ଗାଡ଼ି ଅପେକ୍ଷାରେ, କିନ୍ତୁ ଗାଡ଼ି ଆସିନି। ବହୁତ ସାରା ଲୋକ, ଆଉ ଯୋଉଥିପାଇଁ ବି ଆମେ ଆସିଥିଲୁ ଆପଣମାନଙ୍କୁ ଦେଖେଇବୁ। ତ ଏଇଠି ଗହଳିରେ ଦେଖେଇ ହେବନି। ଦେଖନ୍ତୁ, ବହୁତ ସାରା ଲୋକ।